ଭାରତୀୟ ସେନାର ଶକ୍ତି ଆହୁରି ବୃଦ୍ଧି ହେବାକୁ ଯାଉଛି, ଯାହା ଯୋଗୁଁ କେବଳ ପାକିସ୍ତାନ ନୁହେଁ ବରଂ ଚାଇନାର ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ମଙ୍ଗଳବାର ଆପାଚି ଆଟାକ୍ ହେଲିକପ୍ଟର ପ୍ରଥମ ବ୍ୟାଚ୍ର ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ପ୍ରଥମ ବ୍ୟାଚ୍ରେ ଆମେରିକାରୁ ତିନୋଟି ଆପାଚି ଆଟାକ୍ ହେଲିକପ୍ଟର ଭାରତରେ ପହଞ୍ଚିଛି। ଏହି ହେଲିକପ୍ଟରଗୁଡ଼ିକୁ ଭାରତୀୟ ସେନାର ଏଭିଏସନ୍ କର୍ପସ ନାଗପୁରରେ ମୁତୟନ କରାଯିବ, ଯାହା ପାଇଁ ଯୋଧପୁରର ନାକତଲାରେ ଆପାଚି ସ୍କ୍ୱାଡ୍ରନ୍ ପ୍ରସ୍ତୁତ କରାଯାଇଛି। ଏହା ସହିତ ପାଇଲଟ ଏବଂ ଫିଲ୍ଡ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ସୂଚନା ଅନୁସାରେ ଭାରତୀୟ ସେନା ଏହି ହେଲିକପ୍ଟରକୁ ବହୁ ଦିନ ଧରି ଅପେକ୍ଷା କରିଥିଲା। ଏହି ହେଲିକପ୍ଟରର ଡେଲିଭରି ଗତବର୍ଷ ଜୁନ୍ ମାସରେ ହେବାର ଥିଲା, କିନ୍ତୁ କୋଭିଡ ମହାମାରୀ ଭଳି ସମସ୍ୟା ଯୋଗୁଁ ଏହାକୁ ଭାରତ ଆଣିବାରେ ଗୋଟିଏ ବର୍ଷ ବିଳମ୍ବ ହୋଇଥିଲା। ଭାରତ ସରକାର ଫେବୃଆରୀ 2020ରେ ଛଅଟି ଆପାଚି AH-64E attack helicopter ପାଇଁ ଏକ ଚୁକ୍ତି କରିଥିଲେ। ଏ ଚୁକ୍ତି 600 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 5200 କୋଟି ଟଙ୍କାର କରାଯାଇଥିଲା। ଏ ଚୁକ୍ତି ଅନୁଯାୟୀ ଏପର୍ଯ୍ୟନ୍ତ ତିନୋଟି ହେଲିକପ୍ଟର ଭାରତରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆଉ ତିନୋଟି ହେଲିକପ୍ଟର ଭାରତକୁ ଯୋଗାଇ ଦିଆଯିବ। ଆପାଚି ଆଟାକ୍ ହେଲିକପ୍ଟରକୁ ଉଡ଼ନ୍ତା ତୋପ କୁହାଯାଏ, ଯାହା ବହୁତ ଭାରୀ। ଏହି ହେଲିକପ୍ଟର ଗୁଡ଼ିକ ଆକାଶରୁ ଶତ୍ରୁ ଉପରେ ଗୁଳି ବର୍ଷା କରିବାକୁ ସକ୍ଷମ। ଏହି ହେଲିକପ୍ଟର ଗୁଡ଼ିକ ରାଜସ୍ଥାନର ଭାରତ ପାକିସ୍ତାନ ସୀମାରେ ନିୟୋଜିତ ହେବ। ଏହା ଯୋଧପୁରର 451 ଆର୍ମି ଏଭିଏସନ୍ ସ୍କ୍ୱାଡ୍ରନର ଅଂଶ ହେବ। ଆପାଚି ଆଟାକ୍ ହେଲିକପ୍ଟର ବିଶ୍ୱର ସବୁଠୁ ଉନ୍ନତ ଆଟାକ୍ ହେଲିକପ୍ଟର ବୋଲି ବିବେଚନା କରାଯାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।